ମାନେ ରେପ୍ ବି ପାପ, ହସ୍ତମୈଥୁନ ବି ପାପ। ହସ୍ତମୈଥୁନରେ ବି ବହୁତ ଖରାପ ଅଛି, କାରଣ ଯଦି ଆମେ ହସ୍ତମୈଥୁନ କରୁଛେ, ଆମେ ଧରିତ୍ରୀ ମାତା, ଯିଏକି ଆମର ମା, ଆମ ପାଖରେ ମାତୃଦୋଷ ଲାଗେ। ମାନେ ଧରିତ୍ରୀ ହେଉଛି ଆମର ମା। ଆମେ ମା ପାଖରେ ଯଦି ଆମର ଧାତୁକୁ ପକଉଛେ, ମାନେ କ'ଣ ସେ ତ ମାଟି, ଆମେ ତ ଅଳିଆ ପକଉଛେ, କଚରା ପକଉଛେ, ଅପରିଷ୍କାର ପକଉଛେ, ସବୁ ପକଉଛେ। ଆମେ ଯଦି ହସ୍ତମୈଥୁନ କରିକି ଆମେ ମାଟି ଉପରେ ବି ପକେଇବା, ତାହେଲେ ସେଟା କ'ଣ ଅଛି? ଏସବୁ ଜିନିଷ ଆଧ୍ୟାତ୍ମିକ ଚିନ୍ତାଧାରାର କଥା। ଦେଖନ୍ତୁ, ହସ୍ତମୈଥୁନ ମାନେ ରେପ୍ ଟୁ ତ ବେଟର। ଯଦି ଜଣେ ରେପ୍ କରୁଛି, ସେ ନିଜର ସେକ୍ସ ଡିଜାୟାର ମାନେ ହ୍ୟାଣ୍ଡଲିଂ କରି କରିଦେବାଟା ବି କୌଣସି ମାନେ ଅସୁବିଧା ନାହିଁ। କିନ୍ତୁ ଏମିତି ବହୁତ ଝିଅ ତାଙ୍କ ଘରେ ମଧ୍ୟ ରେପ୍ ହୁଅନ୍ତି। ବହୁତ ସ୍ତ୍ରୀ ଲୋକ ସ୍ୱାମୀ ଠାରୁ ବି ରେପ୍ ହୁଅନ୍ତି। ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଯଦି ତାର ସ୍ତ୍ରୀର ଇଚ୍ଛା ନାହିଁ, ତାପରେ ବି ସ୍ୱାମୀ ଯଦି ଜବରଦସ୍ତି ରାତିରେ ତା ସାଙ୍ଗେ ଜବରଦସ୍ତି କରିକି ତାର ସେକ୍ସ ନିଡ୍ ଫୁଲଫିଲ୍ କରୁଛି, that is also rape. ସ୍ୱାମୀ ତ କଲା, ଆଉ କ'ଣ ସେଟା କ'ଣ ରେପ୍ କୁହାଯିବ କି? ସେଟା କୁହାଯିବନି।
ଏମିତି କୌଣସି ଦିନ ନାହିଁ ଯେଉଁଦିନ ଆପଣ ଗୋଟେ ପେପର କାଢ଼ିବେ ଆଉ ସେଥିରେ ରେପ୍ର ଖବର ନଥିବ, ଦୁଷ୍କର୍ମର ଖବର ନଥିବ। କ'ଣ ସବୁଦିନ ଏଇ ଯେଉଁ ଦୁଷ୍କର୍ମ ଘଟୁଥିବା ଅପରାଧର କିଛି ସମାଧାନ ନାହିଁ? ଆମେ ସମସ୍ତେ ଭାବୁଛେ କି ଆମ ଘରେ ଗୋଟେ ଭଉଣୀ ଅଛି। ଯଦି ଘରେ ଥିବା ଝିଅଟି ଆମର ଭଉଣୀ ହେଇପାରୁଛି, ତାହେଲେ ବାହାରେ ଯିଏ ଚାଲୁଛି ବୁଲୁଛି, ବାହାରେ ଯେଉଁ ଝିଅଟିକୁ ଆମେ ଦେଖୁଛେ, ତାକୁ ଆମେ କାହିଁକି ଭଉଣୀ ବୋଲି ଭାବିପାରୁନେ? ଯେଉଁ ଝିଅଟିକୁ ଦୁଷ୍କର୍ମ କରାଯାଉଛି ଆଉ ଯେଉଁ ପୁଅଟି ତାକୁ ଦୁଷ୍କର୍ମ କରୁଛି, ତାକୁ ସେ କାହିଁକି ଭଉଣୀ ଭାବିପାରୁନି? ଏମିତି କ'ଣ ମାନସିକତାରେ ଅଭାବ ରହୁଛି? ଚାଲନ୍ତୁ, ଆଜି ଆମ ସହିତ ମେଘନା ବାପା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ଏ ରେପ୍କୁ ପୁରା ମୂଳରୁ ବିନାଶ କରାଯିବ।
ଦେଖନ୍ତୁ, ରେପ୍ ଯେଉଁ ହୁଏ ସେଟା ଗୋଟେ ହେଉଛି ମାଇଣ୍ଡ ସେଟ୍ର କଥା ବା ଗୋଟେ ସଂସ୍କାରର କଥା। ହଁ, ମାନେ ଇଚ୍ଛା ବିରୁଦ୍ଧରେ ଜଣେ ଜଣଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାଟାକୁ ରେପ୍ କୁହାଯାଏ। ଏମିତି ବହୁତ ଝିଅ ତାଙ୍କ ଘରେ ମଧ୍ୟ ରେପ୍ ହୁଅନ୍ତି। ବହୁତ ସ୍ତ୍ରୀ ଲୋକ ସ୍ୱାମୀ ଠାରୁ ବି ରେପ୍ ହୁଅନ୍ତି। ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଯଦି ତାର ସ୍ତ୍ରୀର ଇଚ୍ଛା ନାହିଁ, ତାପରେ ବି ସ୍ୱାମୀ ଯଦି ଜବରଦସ୍ତି ରାତିରେ ତା ସାଙ୍ଗେ ଜବରଦସ୍ତି କରିକି ତାର ସେକ୍ସ ନିଡ୍ ଫୁଲଫିଲ୍ କରୁଛି, that is also rape. But ହଁ, ସେ ଝିଅ ଆସିକି କହିପାରିବନି, ଆଉ ଯଦି ବି କହିବେ, କହିବେ ସ୍ୱାମୀ ତ କଲା, ଆଉ କ'ଣ ସେଟା କ'ଣ ରେପ୍ କୁହାଯିବ କି? ସେଟା କୁହାଯିବନି। ବହୁତ ଝିଅ ପିଲାବେଳେ ଅଜା ଆଈ, ମାନେ ଯେଉଁ ସରି, ମାନେ ଆଈ କଥା କହିଲି, ଅଜା, ଜେଜ, ମାମୁଁ, ଦଦା, ଥଟ୍ଟା ନୁହେଁ, ନୋ ଥଟ୍ଟା ମଜା, is it ଥଟ୍ଟା? It's very serious. ଥଟ୍ଟା ମଜା କିଛି ନୁହେଁ। ସେ ଶାଳୀ, ଭିଣେଇ, ସେ ଯିଏ ବି ହୁଅନ୍ତୁ, ଏ ଯେଉଁ ଥଟ୍ଟା ମଜା ରିଲେସନ୍ ନାହିଁ, ଏଇ କାଇଣ୍ଡ ଅଫ୍ ମାନେ because ମାନେ ଶୁଣନ୍ତୁ, ମୋତେ ବି ବହୁତ କଷ୍ଟ ଲାଗେ, ମାନେ I also face that. ହଁ, ସେ ହଁ, ପିଲାବେଳରେ I also like ସେକ୍ସଟା କେଉଁଠୁ ଶିଖନ୍ତି କହିଲେ? ଆପଣଙ୍କୁ କିଏ ମା ଶିଖେଇଥିଲା ସେକ୍ସ ନା ବାପା ଶିଖେଇଥିଲା ସେକ୍ସ? କେଉଁ ନା କିଏ ଗୋଟେ ସିନିୟର ମୋଷ୍ଟ, ଯିଏକି ଆପଣଙ୍କର କଲେଜରେ ହଉ, ସ୍କୁଲରେ ହଉ, କିମ୍ବା ଆପଣଙ୍କର ବନ୍ଧୁବାନ୍ଧବରେ ହଉ, କିମ୍ବା ଦଦା କକା ଭିତରେ ହଉ, କିଏ ବି, ସେଇମାନେ ହିଁ ପ୍ରଥମେ ଫିଜିକାଲ ଜିନିଷଟାକୁ ଶିଖାନ୍ତି ପିଲାଙ୍କୁ। ପିଲା କେମିତି ଶିଖି ଯାଉଛି? ଆଜିକାଲି ସିନା ସୋସିଆଲ ମିଡ଼ିଆ ହେଇଗଲା। 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ତଳେ କ'ଣ ଥିଲା? କେମିତି ଶିଖୁଥିଲେ? How they know କି perform to the sex things? Kamasutra ପଢ଼ୁଥିଲେ ଯାଇକି ବହି ସବୁ? ନାଇଁ ତ, ବହିରେ ସ୍କୁଲରେ ପଢ଼ା ହେଉନି ସେକ୍ସ ବିଷୟରେ। ତ ଏଇ ସବୁ ଜିନିଷର ମୂଳ କାରଣ ହେଉଛି କି ଏ ଯେଉଁ ଅମାନସିକ ପ୍ରକୃତିର ଲୋକମାନଙ୍କର ଚିନ୍ତାଧାରା। ଆଉ ଆଜି ସମାଜରେ ଏଥିପାଇଁ ସେକ୍ସ ବଢ଼ିଛି, ଯେଉଁ ଅଖାଦ୍ୟ ସବୁ, ମାନେ ଆମେ ଖାଇବା ପିଇବା ଆମର ଠିକ୍ ନାହିଁ, ସ୍ଲିପିଂ ହାବିଟ୍ ଠିକ୍ ନାହିଁ, ମଦ ମାଂସ ଖାଇବା, ଅସୁର ପ୍ରକୃତିର ହେବା, ତ ଏସବୁ ଅସୁର ପ୍ରକୃତିର ଆକ୍ଟିଭିଟିଜ୍ ମଧ୍ୟ ହେବ। ବଟ୍ ମୁଁ ଏଇ ଗୋଟିଏ ଜିନିଷ କହିପାରିବି କି ସେ ଯେଉଁ ରେପ୍ ହେଉଛି, ସେଥିପାଇଁ ବି ମାନେ ମୁଁ କହିବି କି ପୁରୁଷ ଯେତିକି ଦାୟୀ, ସେଥିପାଇଁ ନାରୀ ମଧ୍ୟ ସେତିକି ଦାୟୀ। କାହିଁକି ନା ସେ ଯେଉଁ ପୁଅଟି କାହାର ନା କାହାର ପୁଅ, କାହାର ନା କାହା ଭଉଣୀ। ସେ ଭଉଣୀ ଗୋଟେ ଢାଇକିନା ଚଟକଣି ମାରିକି ଶିଖେଇବା କଥା ଯେ ତୁ କାହିଁ ତାକୁ କମେଣ୍ଟ ପାସ୍ କଲୁ କି କାହିଁ ତା ସାଙ୍ଗେ ଖରାପ କଲୁ। ସେ ମା ଗୁଳି କରିକି ମାରିଦେବା କଥା ସେ ପୁଅକୁ, ଯେଉଁ ପୁଅ ଅନ୍ୟ ଗୋଟେ ଝିଅ ବୋହୂକୁ ଏମିତି କରୁଛି। ତ ନାରୀକୁ ହିଁ ଷ୍ଟ୍ରଙ୍ଗ ରୋଲ୍ସ ନେବାକୁ ପଡ଼ିବ, ପୁଅକୁ ଶିଖେଇବାକୁ ପଡ଼ିବ ଯେ କୌଣସି ବି ନାରୀ ସହିତ ତାର ବିନା ଇଚ୍ଛା ମୁତାବକ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଯେଉଁ ବି କ୍ଷେତ୍ରରେ ଏଇଟା ହେଉଛି, ସେଟା ବହୁତ ଖରାପ, that is a rape. ଆଉ ଗୋଟେ କଥା ମୁଁ କହିବି କି there is a paid sex available, like sex workers ମାନେ ଅଛନ୍ତି, ଏସ୍କର୍ଟସ୍ ମାନେ ଅଛନ୍ତି, ରେଡ଼୍ ଲାଇଟ୍ ଏରିଆ ଅଛି। ଯଦି ସେକ୍ସର ଡିଜାୟାର ରହୁଛି, ଆପଣମାନେ ଯାଆନ୍ତୁ। ଆଉ ଆଜି ଯେଉଁ ଭୁବନେଶ୍ୱରରେ ଏତେ ବି ଟ୍ରାନ୍ସ ଓମେନ୍ ମାନଙ୍କର ଯେଉଁ ସେକ୍ସ ୱାର୍କର ବଢ଼ିଛି, ଜଷ୍ଟ because of demand. Bhubaneswar ଏତେ ଗ୍ରୋଇଂ ସିଟି ନଥିଲା, ଧୀରେ ଧୀରେ ସିଟି ଗ୍ରୋ ହେଲା। ସେଠି ବହୁତ ବ୍ୟାଚଲର IT professions ପିଲାମାନେ, ବହୁତ ବାହାରୁ ସିଙ୍ଗିଲ୍ ପୁଅମାନେ, ଲେବରମାନେ ରହୁଛନ୍ତି, ଯାହା ପାଖରେ ତାଙ୍କର ସେକ୍ସ ପାର୍ଟନର ରହୁନାହାନ୍ତି, ତାଙ୍କ ସ୍ତ୍ରୀମାନେ ଗାଁରେ ରହୁଛନ୍ତି। ତ ସେମାନେ କ'ଣ କରିବେ? କେଉଁଠି ସେକ୍ସ କରିବେ? ସେ they go for sex workers. ତ I will tail କି ଯେଉଁମାନେ ରେପ୍ କରୁଛନ୍ତି, ଅମାନୁଷିକ କାଣ୍ଡ କରୁଛନ୍ତି, ଛୋଟ ଛୁଆକୁ ଚାଇଲ୍ଡ ରେପ୍ କରୁଛନ୍ତି, ଚାଇଲ୍ଡ ରେପ୍ ହଉ କି ମ୍ୟାଚିଓର୍ଡ ରେପ୍ ହଉ, rape always rape and it's very painful and very like ବହୁତ କଷ୍ଟଦାୟକ ଆଉ ଖରାପ ଜିନିଷ। ତ ନ କରନ୍ତୁ, ଏସବୁରୁ ବାହାରକୁ ବାହାରିକି ରୁହନ୍ତୁ, ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ଯଦି ବି ନ ମାନୁଛନ୍ତି, କଡ଼ା ଆଇନ ଆଣିବାର ଆବଶ୍ୟକତା ଅଛି, ପ୍ରପର ଲ, ମାନେ ନଟ୍ କି ସେମାନଙ୍କୁ ଏତିକି ବର୍ଷ ଦଣ୍ଡ ଦିଆଯିବ, ଇଏ ଯିବ, ସେମାନଙ୍କୁ ମାନେ ଯେଉଁ ଗଲା ପରେ ସେଠି ଚାବୁକ ମାଡ଼, ବେତ ମାଡ଼, ସକାଳୁ ବ୍ରେକଫାଷ୍ଟ ଖାଇସାରିବ ବେତ ମାଡ଼ ଖାଇବ, ପୁଣି ରାତିରେ ଡିନର କରିସାରିବ ପୁଣି ତାକୁ ବେତ ମାଡ଼ ଖାଇବ, ପୁଣି ମାଡ଼ ଯେମିତି 100 ଚାପଡ଼ା ଖାଇବ, 100 ଉଠ ବସ, ପୁରା ମାନେ ପୁରା ପନିସମେଣ୍ଟ, ଫିଜିକାଲ ଆବ୍ୟୁଜ୍ ତାଙ୍କୁ କରାଯିବାକୁ ପଡ଼ିବ। ଜେଲରେ ପ୍ରତ୍ୟେକ ଜାଗାକୁ ହେବା ଦରକାର। ସେ ଯେଉଁ ଯେଉଁ ଜାଗାକୁ ଯେଉଁଠିକି ପିଟି ପାରିବ, ମାନେ କାହିଁକି ସେ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି। ତ ଏଇସବୁ ଦଣ୍ଡବିଧାନ ରଖିବା ଦରକାର। ଆଜିକାଲି ତ ଜେଲରୁ ହଟିଗଲାଣି ଦଣ୍ଡବିଧାନ। ଏମାନେ କହୁଛନ୍ତି ଯିବୁ, ପୁଣି ଆସିଲେ ବାହାରେ ଆହୁରି ଭଲରେ ମାନେ ଦାଦାବଟି କଲେକ୍ସନ୍ କରିବୁ। ସକ୍ ହେଇଗଲାଣି, ଆଉ କ'ଣ ଥାଏ, ଛାଡ଼। ଦେଖନ୍ତୁ, ହସ୍ତମୈଥୁନ ମାନେ ରେପ୍ ଟୁ ତ ବେଟର୍। ଯଦି ଜଣେ ରେପ୍ କରୁଛି, ସେ ନିଜର ସେକ୍ସ ଡିଜାୟାର ମାନେ ହ୍ୟାଣ୍ଡଲିଂ କରି କରିଦେବାଟା ବି କୌଣସି ମାନେ ଅସୁବିଧା ନାହିଁ। କିନ୍ତୁ ହସ୍ତମୈଥୁନରେ ବି ବହୁତ ଖରାପ ଅଛି, କାରଣ ଯଦି ଆମେ ହସ୍ତମୈଥୁନ କରୁଛେ, ଆମେ ଧରିତ୍ରୀ ମାତା ଯିଏକି ଆମର ମା, ଆମ ପାଖରେ ମାତୃଦୋଷ ଲାଗେ। ସେଥିପାଇଁ ଆମେମାନେ କିନ୍ନରମାନେ ଆମର କାଷ୍ଟ୍ରେସନ୍ କରୁ ବା ଆମ ଲିଙ୍ଗକୁ ପରିତ୍ୟାଗ କରିଦେଉ। ଆମେ ନା ସେକ୍ସ ଡିଜାୟାରକୁ ରଖିବାକୁ ହିଁ ଆମ ଦେହରେ ଚାହୁଁନା, ଆମେ ନିଜରେ ସେକ୍ସ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେବା ପାଇଁ ହିଁ ଚାହୁଁନା। ଆଉ ମ୍ୟାକ୍ସିମମ୍ ଯେଉଁମାନେ ସେକ୍ସ ୱାର୍କର୍ସ କାମ କରନ୍ତି, ଦେ ଆର୍ not କାଷ୍ଟ୍ରେଟେଡ଼ ବା ସେକ୍ସ ଚେଞ୍ଜ ଅପରେସନ୍ସ କରି ବା କିନ୍ନର କଲଚର, କିନ୍ନର ପରମ୍ପରାରେ ନଥାନ୍ତି ସେମାନେ। ମୁଁ ତ କହିସାରିଲିଣି ନା, ମାନେ ଧରିତ୍ରୀ ହେଉଛି ଆମର ମା। ଆମେ ମା ପାଖରେ ଯଦି ଆମର ଧାତୁକୁ ପକାଉଛେ, ମାନେ କ'ଣ ସେ ତ ମାଟି, ଆମେ ତ ଅଳିଆ ପକାଉଛେ, କଚରା ପକାଉଛେ, ଅପରିଷ୍କାର ପକାଉଛେ, ସବୁ ପକାଉଛେ। ଆମେ ଯଦି ହସ୍ତମୈଥୁନ କରିକି ଆମେ ମାଟି ଉପରେ ବି ପକାଇବା, ତାହେଲେ ସେଟା କ'ଣ ଅଛି? ଏସବୁ ଜିନିଷ ଆଧ୍ୟାତ୍ମିକ ଚିନ୍ତାଧାରାର କଥା। ସେସବୁ ଜିନିଷ ଉପରେ ବେଶୀ ମାନେ ବହୁତ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ କହିପାରିବେ ବେଶୀ ଏସବୁ ଉପରେ। କିନ୍ତୁ ମୁଁ ଯେତିକି ମୋର ନଲେଜ ଅଛି, ସେଟା ଭଲ କାମ ନୁହେଁ, ପାପ। ମାନେ ରେପ୍ ବି ପାପ, ହସ୍ତମୈଥୁନ ବି ପାପ।